ପୁରୀରେ ନ୍ୟୁଜ୍ 7 ସାମ୍ବାଦିକଙ୍କୁ ସେବାୟତଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ତୀବ୍ର ବିରୋଧ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ସମ୍ବଲପୁରରେ ସାମ୍ବାଦିକମାନେ ତୀବ୍ର ବିରୋଧ କରିଥିଲେ। ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, କେମିତି ସାମ୍ବାଦିକ ରାଜ୍ୟରେ ସୁରକ୍ଷିତ ରହିବେ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଏ ତମାମ ବିରୋଧରେ ବର୍ତ୍ତମାନ ସାମ୍ବାଦିକମାନେ ଏକାଠି ହେଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଏବଂ ଆମେ ପଚାରିବା, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ଯେ ପ୍ରକୃତରେ ଗତକାଲି ଯେଉଁ ଘଟଣା ଘଟିଲା ପୁରୀରେ, ଯେ ସେବାୟତମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଯେଉଁଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା କଥା ସେଠି ଆକ୍ରମଣ କରୁଛନ୍ତି, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣ ନଜରରେ କେମିତି ଦେଖୁଛନ୍ତି?
ଆମେ ତ ଦୃଢ଼ ଶବ୍ଦ ନିନ୍ଦା କରୁଛୁ, ତା ସହିତ ଆମେ ଆଶା କରୁଛୁ ଯେ ଏ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ଯେ କେହି ବି ଦୋଷୀ ଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏହାକୁ ନେଇକି ଆମେ ସମ୍ବଲପୁର ସାମ୍ବାଦିକ ଏକଜୁଟ ହେଇକି ଆମେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଜିଲ୍ଲା ପ୍ରଶାସନ ଜରିଆରେ। ଆମେ ଆଶା କରୁଛୁ ଯେ ଏ ବିଷୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ବିଭିନ୍ନ ସମୟରେ, ଆଜି ଭଳି ଘଟଣା ନୁହଁ କି ଗତକାଲି ନୁହଁ, ସବୁ ସମୟରେ ଆକ୍ରମଣ ହେଉଛି, କିନ୍ତୁ ପବିତ୍ର ରଥଯାତ୍ରାରେ ସାମ୍ବାଦିକଙ୍କୁ ପୁଣି ସେବାୟତ ଆକ୍ରମଣ କରିବା, ଏ ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆପଣ କ'ଣ ଦାବି କଲେ, କ'ଣ କଥାବାର୍ତ୍ତା କଲେ ଜିଲ୍ଲାପାଳଙ୍କ ସହିତ?
ଦେଖନ୍ତୁ, ବହୁତ ସମୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି ଆଉ ରଥଯାତ୍ରା ଭଳି ପବିତ୍ର ଅନୁଷ୍ଠାନ ଯେଉଁଟାକି ସାରା ଭାରତ କ'ଣ ବିଶ୍ୱରେ ଓଡ଼ିଶାର ନାମ ବହନ କରେ, ସେଇଥିରେ ସେବାୟତମାନେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏବଂ ନୀତି ବନ୍ଦ କରିଦେଉ ଭଳି କଥା କହିବା, ଏଇଟା ବହୁତ ଗର୍ହିତ କଥା। ଏଇଟା ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦିଗରେ କିଛି ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିଛୁ।
ଆପଣ ଜାଣିଥିବେ ଯେହେତୁ ଆକ୍ରମଣ ହେଇଛି, ସୁନା ଚେନ୍ ଝାମ୍ପି ନେଇଛନ୍ତି, ତଣ୍ଟି ଚିପିଛନ୍ତି, ତ ଫୌଜଦାରୀ ମାମଲା ରୁଜୁ ହେବା କଥା କି ନାହିଁ ତାଙ୍କ ବିରୋଧରେ?
ବିଲକୁଲ ହେବାର କଥା। ସାମ୍ବାଦିକ ସାଙ୍ଗେ ଏମିତି ବ୍ୟବହାର ପୁରା ନିନ୍ଦନୀୟ। ଆମର ଗୋଟେ ହିଁ ଡିମାଣ୍ଡ ଅଛି, ଯିଏ ବି ତାଙ୍କର ସାଙ୍ଗେ ଏମିତି ବ୍ୟବହାର କରୁଛନ୍ତି ତାଙ୍କର ଠୋସରୁ ଠୋସ କାରବାଇ ହେବାର କଥା।
ନିଶ୍ଚିତ ଭାବରେ ଏ ଘଟଣାକ୍ରମରେ ପୁରା ଭିଡ଼ିଓ ଫୁଟେଜ ରହିଛି ଯେ କେମିତି ସାମ୍ବାଦିକ ଯେଉଁ ଓମ୍ ପ୍ରକାଶ ରହିଛନ୍ତି ବା ଆମର ବ୍ୟୁରୋ ଚିଫ୍ ରହିଛନ୍ତି ଚିତ୍ତରଞ୍ଜନ ମହାନ୍ତି, ତାଙ୍କୁ ଆକ୍ରମଣ କଲେ ଏବଂ ତଣ୍ଟି ଚିପି ଧକ୍କା ମାରିଲେ, ଜୀବନରୁ ମାରିଦେବାକୁ ଧମକ ଚମକ ଦେଲେ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଯେଉଁ ସେବାୟତ ରହିଛନ୍ତି, ମାଧବ ପୂଜା ପଣ୍ଡା ଏବଂ ଆଉ ଜଣେ ଯେଉଁ ସେବାୟତ, ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେଉ। ଏନେଇ ଆଜି ଆପଣ ଦେଖୁଥିବେ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଆସୋସିଏସନ୍ ସମ୍ବଲପୁର ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।